ନାମ ପ୍ରେମ ରେ ଝରି ମୁଁ ମରେ, ତୁମ ନାମ ପ୍ରେମ ରେ ଝରି ମୁଁ ମରେ। କଦମ ମୂଳର ସେଇ, କଦମ ମୂଳର ସେଇ, କଦମ ମୂଳର ସେଇ, କଦମ ମୂଳର ସେଇ ବଇଁଶୀ ସ୍ୱରେ, ତୁମ ନାମ ପ୍ରେମ ରେ ଝରି ମୁଁ ମରେ।
ଦେବଗଡ଼ ଜିଲ୍ଲାର ଟିଲବାହାଳି ଗ୍ରାମରେ କାର୍ତ୍ତିକ ପୂଜା ବହୁତ ରୀତିନୀତିରେ ଆରମ୍ଭ ହୋଇଛି। ଏହାକୁ ଦେଖିବା ପାଇଁ ଆଖପାଖ 10 ଖଣ୍ଡ ଗ୍ରାମରୁ ଲୋକ ଜୁଟିଥିବା ଦେଖିବାକୁ ମିଳିଛି। ବିଗତ କରୋନା ମାଡ଼ ପରେ ଏହି ପୂଜା କିଛି ବର୍ଷ ପାଇଁ ଆଉ ଏମିତି ଜାକଜମକରେ ପାଳନ ହେଉନଥିଲା। କିନ୍ତୁ ଏଥର ଏହି ପୂଜା ବହୁତ ଆଡ଼ମ୍ବରର ସହ ଏହି ଗ୍ରାମରେ ଆରମ୍ଭ ହୋଇଛି। ପୂଜା ସାଙ୍ଗକୁ ମୀନା ବଜାର ଆଉ ତା ସାଙ୍ଗକୁ ଅପେରା ଲୋକ ମନକୁ ଆହୁରି ଖୁସି ଦେଇଛି। ଏହି ପୂଜା କାର୍ତ୍ତିକ ପୂର୍ଣ୍ଣମୀ ଯାଏ ରହିବ। ପ୍ରଶାସନ ପକ୍ଷରୁ ମଧ୍ୟ ଭଲ ବ୍ୟବସ୍ଥା କରାଯାଇଛି।
ପ୍ରମୋଦ ଝାଙ୍କର, ଦିବାକର ପାତ୍ର, ତାଙ୍କ ଆନୁକୂଲ୍ୟରେ, ତାଙ୍କ ସହଯୋଗରେ ଆମ ଗାଁରେ ଆମେ ଗୋଟେ ସଂଘ ଗଢ଼ି ପାରିଥିଲୁ, ଯୁବକ ସଂଘ, ଅମ୍ବିକା ଯୁବକ ସଂଘ ଗଢ଼ି ପାରିଥିଲୁ ତାଙ୍କ ସହଯୋଗରେ। ଆଉ ତାଙ୍କ ସହଯୋଗରେ ଏଇସବୁ ଯାତ୍ରା ଫାତ୍ରା, ଆମ ଗାଁର ଉତ୍ସବ ଯାହା ବି ତାଙ୍କ ଆନୁକୂଲ୍ୟରେ ଆମେ କରିପାରୁଛୁ। ଆଜ୍ଞା, ଏଇଟା ଆମକୁ ଉତ୍ସାହ ଲାଗୁଛି ଆଉ ଟିକେ ଭିଡ଼ ହେଉଛି।
ଗାଁ ବିଷୟରେ ଆଉ କ'ଣ କହିବି ଆଜ୍ଞା? ଏଇ ଆମେ ତ ତଥାପି 84ରୁ ଏଇଟା ଯାତ୍ରା କରି ଆସୁଛୁ, ଆଉ କରିବୁ ବୋଲିକିରି ଆଶା ବି ରଖିଛୁ।
ଆଗରୁ ପୂଜା ଭଲ ମାନେ ଭିଡ଼ ହେବ?
ହଁ, ଭିଡ଼ ହେବ।
ଆଗରୁ ବଡ଼ ବଡ଼ ଆକାରରେ ଯାତ୍ରା କରିବେ?
ହଁ।
ଯାତ୍ରାର କୀର୍ତ୍ତନ ମଣ୍ଡଳୀ ପାଇଁ ଡକେଇଥିଲେ।
ଆଜି କି ପୂଜା ଥିଲା ଆପଣଙ୍କର?
ଆଜି ଭାଗବତ।
ଭାଗବତ। ଆଉ କେତେ ଲୋକ ଅଛନ୍ତି ଆପଣଙ୍କ କୀର୍ତ୍ତନ ପାର୍ଟିରେ?
ଆମେ ଅଛୁ 20-25 ଜଣ।
ଆପଣଙ୍କ ତ ନାଁ ଭଲ ଅଛି କୀର୍ତ୍ତନ ପାର୍ଟିର। ହଁ, ଗାଁ ଗାଁରେ ଚର୍ଚ୍ଚା ହେଉଛି। ଆଉ ଲୋକ ବି କୀର୍ତ୍ତନ ପାର୍ଟିରେ ବହୁତ ଭିଡ଼ ହେଉଛନ୍ତି।
ଭିଡ଼ ହେଉଛନ୍ତି।
ଦେବଗଡ଼ରୁ ତପନ ଦେହୁରୀଙ୍କ ରିପୋର୍ଟ, ଜିଓବା ନ୍ୟୁଜ୍।